ଓମ୍ ନମୋ ହସ୍ତମୁଖ୍ୟಂ ଗାନ୍ଧୀପୁତ୍ରାୟ। ଓମ୍ ନମୋ ପଦ୍ମମୁଖ୍ୟಂ ମୋଦିସୁତାୟ। ଓମ୍ ନମୋ ଶଙ୍ଖମୁଖ୍ୟಂ ବିଜୁସୁତାୟ। आइए सर्वजन पधारिए, विराजिए क्षमता सागर। ରାଜନୀତି ସୁଧା ସହିତ କଥା କହୁମତି ଅନୁସାର, କଥା କହୁମତି ଅନୁସାର।
ଓଏ ଓଏ ଗୋସେଇ, ତମେ ମତେ ହରି କଥା ଶୁଣେଇବାକୁ କଣ ଏ ରାଜନୀତି ଦଳର ମୁଖିଆଙ୍କ କଥା ଗୁଣଗାନ କଲଣି?
ହେଁ? ହରିବନ୍ଧୁ, ଆଜିକାଲି ପ୍ରଭୁଙ୍କ କଥାଠୁ ବାବୁଙ୍କ କଥା ବେଶୀ ଚର୍ଚ୍ଚା ହଉଛି। ଯେହେତୁ ଇଏ ପଲିଟିକାଲ ସର୍କସ ମଞ୍ଚ, ଇଏ ମଞ୍ଚରେ ଆମେ କେବଳ ପଲିଟିକାଲ ଚର୍ଚ୍ଚା କରିବା, ରାଜନୀତି ଚର୍ଚ୍ଚା କରିବା।
ହଉ ହଉ ଗୋସେଇ, ସେ ପ୍ରଭୁ କଥା ହଉ କି ବାବୁ କଥା ହଉ, ତମେ କହିବ ମୁଁ ଶୁଣିବି। ହଁ, ଆରମ୍ଭ କରନ୍ତୁ।
ଆରମ୍ଭ କରିବା ତ?
ଆଜ୍ଞା।
ହରିବନ୍ଧୁ।
ଆଜ୍ଞା।
ଟିକେ ଦ୍ୱାପର ଯୁଗ କଥା ମନେ ପକେଇବା। ଦ୍ୱାପର ଯୁଗ ଜନ୍ମ ହେଲେ କିଏ? କର୍ଣ୍ଣ। କାହାଠାରୁ ଜନ୍ମ ହେଲେ?
କୁନ୍ତୀଙ୍କ।
କୁନ୍ତୀଙ୍କ ଠାରୁ ଜନ୍ମ ହେଲେ। କଣ କଲେ? କୋଉଠି ଲଢିଲେ? ପାଣ୍ଡବଙ୍କ ସହିତ ଲଢିଲେ। କାହା ସହିତ ରହିଲେ? କୌରବଙ୍କ ସହିତ ରହିଲେ। କଣ କରିବେ ନା ଅର୍ଜୁନକୁ ନିଧନ କରିବେ, ପଣ ରଖିଲେ।
ହଁ ହଁ ହଁ
ଇଏ ଦ୍ୱାପର ଯୁଗ କଥା, ଇଏ କଳି ଯୁଗ କଥା ମିଶେଇ ଦେଲେ ଯୋଉ ରାଜନୀତିଟି ହଉଛି, ସେଇ ରାଜନୀତିକ ପ୍ରସଙ୍ଗ ମୁଁ କହୁଛି। କଣ ନା ବହୁ ବର୍ଷର ଦଳ, ପୁରୁଣା ଦଳ, ସବୁଠୁ କନ୍ଦଳ କୋଉ ଦଳ? ହରିବନ୍ଧୁ, କହିବା ଦରକାର ନାହିଁ, ଲୋକ ଆପେ ବୁଝିଯିବେ। କହିବାର କଥା ହଉଛି, ତା ଭିତରେ ଜଣେ ଆଜ୍ଞା ଚଢା ପକା ଅଛନ୍ତି, ସଦାବେଳେ ଟେବୁଲରେ ଚଢିବେ, ଚୌକିରେ ଚଢିବେ, ଆପଣମାନେ ଜାଣିପାରୁଥିବେ, ଜୟପୁର ମଣି। ଇଏ ରହିଛନ୍ତି ଯୋଉ ଦଳରେ, ଲଢୁଛନ୍ତି କାହା ପାଇଁ ନା ତାଙ୍କର ଯିଏ ବିରୋଧୀ ଦଳ।
ହଁ, ଏଇଟା କିଏ କହିଛନ୍ତି?
ଏଇଟା ପରା କୈଳାସ କୁଲେସିକା କହିଛନ୍ତି।
ଏ ଗୋସାଇଁ।
ହଁ।
ଇଏ କର୍ଣ୍ଣ ଉପାଖ୍ୟାନ ଦବ ବୋଲି ଖାଲି ଜଣକୁ କହିଲେ ହବ? ଖାଲି କଣ ଜୟପୁର ମଣି ଆଉ ନବରଙ୍ଗପୁର ମାଝି ପରା ସେମିତି।
ହରିବନ୍ଧୁ।
ଆଜ୍ଞା।
ଏଇରେ ପ୍ରବଚନରେ କହିବା କଥା ବୋଲି ମୁଁ କହିଦେଲି।
ଇଏ ଆଉ କହିଲେ ଲାଭ କିଛି ହବନି।
କାହିଁକି?
ଏ ସେ ପରା ସବୁ ପ୍ୟାଚ ହେଇଗଲାଣି, ତାଙ୍କ ଭିତରେ ସବୁ ପ୍ୟାଚ ହେଇଗଲାଣି। କାଲି ସେ ଶତ୍ରୁ ଥିଲା, ଆଜି ସେ ଭାଇ ଭାଇ।
ନା, କାଲି ଶତ୍ରୁ ବୋଲି କହୁଥିଲେ, ଆଜି ଭାଇ ଭାଇ ବୋଲି ପଳେଇ ଦେଇଛନ୍ତି, ଏ କଥା କହୁଛ ତ?
ଆଜ୍ଞା।
ହଉ ହେଲା, ତାଙ୍କୁ ଛାଡ଼ିଦବା, ପୁନଶ୍ଚ ଅନ୍ୟ ଦଳକୁ ଡେଇଁବା।
ଆଜ୍ଞା।
ହେଁ?
ଆଜ୍ଞା।
ଏଇ କଥା ତ?
ହଁ।
ହଉ। ଓଡ଼ିଶା ରୁ ଗଲେ ତ ସେହି ରାଜ୍ୟ ସଭା ସଂସଦ ହୋଇ, ପାଇଲେ ସେଠି ମନ୍ତ୍ରୀ ପଦ, ତାହାଙ୍କୁ କରିବା ବର୍ଣ୍ଣନ ଆଜିର ଏହି ପ୍ରବଚନ। ହରିବନ୍ଧୁ।
ଆଜ୍ଞା।
କହୁଥିଲି ଦ୍ୱାପର ଯୁଗର କଥା।
ଆଜ୍ଞା।
ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମହାଭାରତ କାହିଁକି ହେଲା, କଣ ପାଇଁ ହେଲା?
କଣ ପାଇଁ ହେଲା?
କଣ ପାଇଁ ହେଲା? ଯଦି ପାଞ୍ଚାଳିକି ଦୁଶାସନ ବିବସ୍ତ୍ର କରିନଥାନ୍ତା, ତାହେଲେ ମହାଭାରତ ହେଇନଥାନ୍ତା। କହିବାର କଥା ହଉଛି, ଯେତେବେଳେ ପାଞ୍ଚାଳିକୁ ଦୁଶାସନ ବିବସ୍ତ୍ର କରୁଛି, ସଭା ମଧ୍ୟରେ କିଏ ଅଛନ୍ତି? ଦ୍ରୋଣ ଅଛନ୍ତି, ଭୀଷ୍ମ ଅଛନ୍ତି, ସମସ୍ତେ ଅଛନ୍ତି। ପଚରାଗଲା ଭୀଷ୍ମଙ୍କୁ ଯେ ଆପଣ କାହିଁକି ବାରଣ କଲେ ନାହିଁ?
କେମିତି ବାରଣ କରିବେ? ଆଉ ସେ ପରା ତାଙ୍କ ଘରେ ଅଛନ୍ତି, ଆଉ ସେ ବାରଣ କେମିତି କରିବେ?
ନା, ଭୀଷ୍ମ କହିଲେ ମୁଁ ହଉଛି ବଚନବଦ୍ଧ, ମୁଁ ବାରଣ କରିପାରିବି ନାହିଁ। ପଚରାଗଲା ଦ୍ରୋଣାଚାର୍ଯ୍ୟଙ୍କୁ, ଆପଣ ଗୁରୁ, ଆପଣ ମନା କରିଥିଲେ ରହିପାରିଥାନ୍ତା, ବିବସ୍ତ୍ର ହେଇନଥାନ୍ତେ ଦ୍ରୌପଦୀ, କାହିଁକି ଆପଣ ବାରଣ କଲେ ନାହିଁ? କହିଲେ କଣ କହିଲେ?
ଦ୍ରୋଣ କଣ କହିଲେ?
କହିଲେ ମୁଁ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ, ମୁଁ ବାରଣ କରିପାରିବି ନାହିଁ। କଥା ହଉଛି ହରିବନ୍ଧୁ କଣ, ଆଜି ଏ କଳିଯୁଗରେ ଆସିଲେ କିଏ? ରେଳମନ୍ତ୍ରୀ। କୋଉଠୁ ଆସିଲେ? କେନ୍ଦ୍ରରୁ। କେନ୍ଦ୍ରରେ କିଏ ଶାସନ କରୁଛି ସେଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ କିଏ ଶାସନ କରୁଛି ଏଇଟା ଲୋକଙ୍କୁ ଜଣା ଅଛି। ଇରେ ଇଏ ତମର ଅହିନକୂଳ ସମ୍ପର୍କ ଯାହା ସହିତ, ଏଠି ଯିଏ ଅଛନ୍ତି ତାଙ୍କ ପାଖକୁ ଆସିଲ, ତାଙ୍କ ରାଇଜରେ ବୁଲିଲ, ଚା ବିସ୍କୁଟ ଖାଇଲ, ଅନଲାଇନ ପେମେଣ୍ଟ କଲ।
ହେଲେ ପଦେ କଥା ବିରୋଧୀଙ୍କ ନାଁରେ କହିଲ ନାହିଁ। ଇଏ କଥା ଲୋକ ଚର୍ଚ୍ଚା କରୁଛନ୍ତି।
ଚର୍ଚ୍ଚା ହବନି? ଏ ସିଏ ଓଡ଼ିଶାରୁ ଯାଇକି ପ୍ରଥମ ଥର ଯୋଉ ଜାଗାରେ ବସିଲେ, ସେ ପ୍ରଥମ ଥର ହେଇକି ଓଡ଼ିଶାକୁ ଆସିଲେ, ବୁଲିଲେ, ଚାଲିଲେ, ଘଟଣା ସବୁ ଦେଖିଲେ। ଆଉ ସେ କ'ଣ ଏତେ ବୋକା ହେଇଯାଇଛନ୍ତି, ପ୍ରଥମ ଥର ଆସିକି କହିଦେବେ? ଏଇଟା କ'ଣ ସମ୍ଭବ?
ଓହୋ, ହଉ ହେଲା, ତାଙ୍କ ପ୍ରସଙ୍ଗ ରଖିବା, ଆଉ ଅଲଗା ପ୍ରସଙ୍ଗକୁ ଯିବା। ହରିବନ୍ଧୁ, ମହାଭାରତ ଯୁଦ୍ଧ ଚାଲିଛି।
ଆଜ୍ଞା।
ଏକର ଏକ ବଳିଆନ ସବୁ ଅଛନ୍ତି, ଯୁଦ୍ଧ ଘମାଘୋଟ ହଉଛି, ୟାକୁ ମାରି ଦଉଛି, ସେ ତାକୁ ମାରି ଦଉଛି। କଣ ହେଇଛି? ଭୀମ କହିଲା ମୁଁ ଦୁର୍ଯ୍ୟୋଧନ ଜାନୁଭଗ୍ନ କରିଦେଲି। ଇଏ ସପ୍ତରଥୀ କହିଲେ ଆମେ ଅଭିମନ୍ୟୁକୁ ମାରିଦେଲୁ। ସମସ୍ତେ ମାରାମାରି ମାରାମାରି ଚାଲିବା ଭିତରେ ଜଣକୁ ପଚରାଗଲା, ସିଏ ହଉଛି କିଏ?
କିଏ ସେ?
ସିଏ ହଉଛି ବେଲାଳସନ। ପଚରାଗଲା, ବେଲାଳସନ, ତମେ ତ ଦେଖିଛ ପ୍ରକୃତ ଯୁଦ୍ଧ କରୁଥିଲା କିଏ? ବେଲାଳସନ କଣ ଉତ୍ତର ଦେଲେ? ଜଣେ ତ ଏଠି ଯେ ନାସିଲା, ସୁଦର୍ଶନ ତା ନାମ ଭଲା, କେହି କାହାକୁ ମାରି ନାହିଁ, ଚକ୍ରରେ ସର୍ବେ ନାଶ ଯାଇ। ଚକ୍ରରେ ସବୁ ନାଶ ହେଇଛନ୍ତି। ଜଣେ ଆସିଲା, ସେ କିଏ? ସିଏ ହଉଛି ସୁଦର୍ଶନ। ସମସ୍ତଙ୍କୁ କାଟି କାଟିକିରି ଯାଇଛି, ସମସ୍ତଙ୍କୁ ମାରିଛି। ଏ କଥା ଧ୍ରୁବ, ଏ କଥା ସତ୍ୟ। ବର୍ତ୍ତମାନ ଓଡ଼ିଶାରେ ଯୋଉ ଦଳ ଶାସନ କରୁଛି, ଯାହାଙ୍କର ଶାସନ କଳ ଚାଲିଛି, ଏଠି ମନ୍ତ୍ରୀ କହୁଛନ୍ତି କୋଭିଡ ଆସିଲା, ପରିଚାଳନା କଲୁ, କୋଭିଡ ପୁଣି ଆସିବ, କରୋନାର ତୃତୀୟ ଲହରରେ ଆମେ ମଧ୍ୟ ସଜାଗ ଅଛୁ, ସଚେତନ ଅଛୁ, ଆମେ ସାମ୍ନା କରିବୁ। ହେଲେ ଏ ପ୍ରସଙ୍ଗ କଣ ବୁଝାଉଛି ହରିବନ୍ଧୁ?
କଣ?
ଏଠି ସମସ୍ତେ ଯେତେ ମନ୍ତ୍ରୀ, ଯେତେ ଏମଏଲ, ଯେତେ ସବୁ ନେତା, ସମସ୍ତେ କୁହନ୍ତି ଆମେ କରୁଛୁ, ଆମେ କରୁଛୁ, ଆମେ କରୁଛୁ। ବାସ୍ତବ ପକ୍ଷରେ କଣ କହିଲ?
କଣ?
ଏଠି ଗୋଟିଏ ମାତ୍ର ସୁଦର୍ଶନ କାମ କରୁଛି। ସେ ଯାହା ହାତରେ ରହିବା କଥା ତା ହାତରେ ଅଛି। ସେ କୃଷ୍ଣ ଯାହା ନିର୍ଦ୍ଦେଶ ଦଉଛନ୍ତି, ସେ ସୁଦର୍ଶନ ସେଇଆ ହିଁ କରୁଛି। ଏ କଥା ସମସ୍ତେ ଜାଣିଛନ୍ତି।
ଇଏ ଗୋସାଇଁ, ସେ ସୁଦର୍ଶନଟା କିଏ କହିଦଉନାହାନ୍ତି?
ହରିବନ୍ଧୁ, ସେ ଗହନ କଥା ମୁଁ ତମକୁ କହିପାରିବି ନାହିଁ। ଯଦି କହିବାର ଅଛି, ଯଦି ଜାଣିବାର ଅଛି, ତମେ ଢେଙ୍କାନାଳ ପଳେଇ ଯାଅ, ସେଠି ପଚାରିବ। ସିଏ ଯିଏ କହିଥିଲେ ସିଏ ତମକୁ କହିବେ।
ଇଏ କରୋନା ଭିତରେ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଟିକଟ କରିକି ଯିବି ନା ଢେଙ୍କାନାଳ? ମତେ ପ୍ରବଚନ ଦେଖେଇଲ। ଏ ମତେ ନିଦ ଲାଗିଲାଣି, ମୁଁ ଘରକୁ ଯାଉଛି, ତମେ ଶେଷ କର, ଯିବା।
ହଉ ହେଲା, ତମକୁ ଯଦି ନିଦ ହେଲାଣି, ଦର୍ଶକମାନଙ୍କୁ ମଧ୍ୟ ନିଦ ଆସିଲାଣି, ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ବୋଲିଏ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରଭାତୀ ମ୍ୟାଡମ, ଏଇ ଯୋଉ ଉପାଖ୍ୟାନ, ଏଇ ଯୋଉ ସୁଦର୍ଶନ ଚକ୍ର, ୟାକୁ ନେଇ କଣ କହିବେ?
ମୁଁ ଭାବୁଥିଲି କି କ'ଣ ଭାଗବତ ଶୁଣେଇବେ, ମହାଭାରତ ଶୁଣେଇଲେ। ସେ ପୁଣି ରାଜନୀତିର ମହାଭାରତ, କଳିର ଶେଷ ବେଳରକୁ କର୍ଣ୍ଣ ସହିତ ତୁଳନା କଲେ। ଭଲ ହେଲା କି ମୋତେ ଲାଗୁଛି କରୋନା ଆସିଲା ପରେ ସବୁ ଗଡ଼ବଡ଼ ହେଇଯାଇଛି, ମାନେ ଯେମିତି ସିଷ୍ଟମ ଗଡ଼ବଡ଼, ସେମିତି ପ୍ରବଚକଙ୍କର କହିବାର ବି ମାନେ ରାଜନୀତିଟା ସବୁଠି ଛୁଇଁଛି। ମାନେ ମୋତେ ତ ଗର୍ବ ଲାଗୁଛି କି ଆମେ ରାଜନୀତିଆ ଲୋକ ନା ପ୍ରବଚକଙ୍କ ପାଖରେ ଅଛୁ, ଶିକ୍ଷକଙ୍କ ପାଖରେ ଅଛୁ, ସବୁ ଜାଗାରେ ଅଛୁ। କିନ୍ତୁ ପ୍ରକୃତରେ ସେ ସୁଦର୍ଶନ ଚକ୍ର କିଏ କହିଦେଇଥିଲେ ଭଲ ହେଇଥାନ୍ତା, କାରଣ ଚକ୍ରୀର ଚକ୍ରଟା ବୁଲୁଛି ନା, ତ ଢେଙ୍କାନାଳ ଯିବା ପାଇଁ ତ ସିଏ ରାଜି ନୁହନ୍ତି। ମୋତେ ଲାଗୁଛି ସମସ୍ତେ ବି ଭିତରେ ଭିତରେ ଜାଣିଛନ୍ତି, କେବଳ ବଳୟର ଚକ୍ରଟାକୁ କାଢ଼ିଦେଲେ ଜଣାପଡ଼ିବ କି ଛାୟା ସରକାର ଯିଏ ଚଲାଉଛି ସେଇ ତ ଚକ୍ର ହେଇଥିବ। ତେଣୁ ନିଶ୍ଚିତ ଭାବେ ସୁଦର୍ଶନ ଚକ୍ର ସବୁ କରୁଛି କଥା ନାହିଁ, କିନ୍ତୁ କାଳିଆ ସବୁ ଦେଖୁଛି। ବିଚାର ନିଶ୍ଚୟ ହବ, ଏ କଥାରେ ମୁଁ ସହମତି ଅଛି।
ବିଚାର ନିଶ୍ଚୟ ହବ। Thank you so much madam, thank you for the performance.